3 ତାରିଖରୁ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ମଧ୍ୟରାତ୍ରିରେ ସ୍ଥାପନ ହେଲା ଶୁଭ ଖୁଣ୍ଟି। ପୂଜାର୍ଚ୍ଚନା ପରେ ଦେଶୀ ବେହେରା ପରିବାର ଓ ସହରବାସୀଙ୍କ ବାଦ୍ୟ ବାଜାଣ ତାଳେ ତାଳେ ଦେଶୀ ବେହେରା ସାହିରୁ ବାହାରି ବୁଢ଼ୀ ଠାକୁରାଣୀ ମନ୍ଦିରକୁ ବିଜେ କରିଛନ୍ତି। ଦେଶୀ ବେହେରା ସାହିର ଅସ୍ଥାୟୀ ପୀଠରେ ମା ବୁଢ଼ୀ ଠାକୁରାଣୀ ପୂଜା ପାଇବେ। ଆସନ୍ତା ଏପ୍ରିଲ ମାସ 3 ତାରିଖରୁ 28 ତାରିଖ ଯାଏଁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ପ୍ରଶାସନକୁ ପ୍ରସ୍ତାବ ଦିଆଯାଇଛି। ପ୍ରଶାସନ ଏହା ଉପରେ ମୋହର ମାରିବେ। 2 ବର୍ଷରେ ଥରେ ବ୍ରହ୍ମପୁରରେ ବୁଢ଼ୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ଯାତ୍ରାରେ ନିଜକୁ ସାମିଲ କରିଥାନ୍ତି।
ଆସନ୍ତା 3 ତାରିଖ ଦିନ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହେବ। ବ୍ରହ୍ମପୁର ଇଷ୍ଟଦେବୀ କୁହାଯାଉଥିବା ମା ବୁଢ଼ୀ ଠାକୁରାଣୀ ନିଜ ବାପାଙ୍କ ଘରକୁ ଆସିବେ। ଦେଶୀ ବେହେରା ସାହି ସ୍ଥିତ ଅସ୍ଥାୟୀ ମଣ୍ଡପରେ ପୂଜା ପାଇବେ। ମାଙ୍କର ବାପା ଅର୍ଥାତ୍ ଦେଶୀ ବେହେରା ଯିଏ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜି ଶୁଭଖୁଣ୍ଟି ମଧ୍ୟ ଆସିସାରିଛି। ସାର୍, କ'ଣ କହିବେ? ଦେଖନ୍ତୁ, ଆସିବେ, ଝିଅ ଆସିବେ, ଯିଏକି ବ୍ରହ୍ମପୁର ଇଷ୍ଟଦେବୀ ମା ବୁଢ଼ୀ ଠାକୁରାଣୀ, ଆଜି ଶୁଭଖୁଣ୍ଟି ଆସିଛି, କ'ଣ କହିବେ? କିଭଳି ପରମ୍ପରା ରହିଛି, କ'ଣ ରହିଛି?
ଆଜ୍ଞା ନମସ୍କାର, ମୁଁ ପାତଲା ଦୁର୍ଗା ପ୍ରସାଦ ଦେଶବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ। ଆମର ଚଳିତ ବର୍ଷ 2025 ପାଇଁ ଠାକୁରାଣୀ ଯାତ୍ରା ପାଇଁ ଆଜି 9ଟା ଅଧରେ ମିଟିଂ ହେଲା। ସେଇଟାରେ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଯିଏ ଅଛନ୍ତି, ତାଙ୍କେ 3 ଏପ୍ରିଲ 2025ରୁ 28 ଏପ୍ରିଲ 2025 25 ତାରିଖ ପର୍ଯ୍ୟନ୍ତ 26 ଡେଜ୍ ଯାତ୍ରା ପାଇଁ ତାଙ୍କେ ଯୋଗ ଦେଇଛନ୍ତି। ସେ ଅନୁସାରେ ଆମେ ଠାକୁରାଣୀ ମନ୍ଦିର ଗଲୁ, ସେଇଠି ମାଆଙ୍କ ଆଗରେ ଡେଟ୍ଟା ଜଣେଇଲୁ, ସେଇଠି ଶୁଭକୁଣ୍ଡି ପୂଜା ହେଲା। ପୂଜା ହେଲା ପରେ ପୁଣି ସେଇଠିରୁ ଦେଶୀବାର ସାହି ଆସିଲୁ। ଦେଶୀବାର ସାହି ଆସିଲା ପରେ ପ୍ରାୟ ରାତି ଘଣ୍ଟା ପରେ ଶୁଭକୁଣ୍ଡି ସ୍ଥାପନ ହେଲା। ଶୁଭକୁଣ୍ଡି ସ୍ଥାପନ ହେଲା ପରେ ଆମର ଠାକୁରାଣୀ ଯାତ୍ରାର ଯେକୌଣସି କାର୍ଯ୍ୟକ୍ରମ ସବୁ କାଲିଠୁ ଆରମ୍ଭ ହେବ ଆଜ୍ଞା।
ନିଶ୍ଚିତ ଭାବେ କିଛି ବ୍ରହ୍ମପୁରବାସୀ ଅଛନ୍ତି। ସାର୍, ଦେଖନ୍ତୁ, ମା ଆସିବେ, ନିଜ ବିଭିନ୍ନ ନଗର ପରିକ୍ରମା କରିବେ, କେତେ ଖୁସି ଅଛନ୍ତି ଆପଣ?
ଦେଖନ୍ତୁ, ବ୍ରହ୍ମପୁରବାସୀ ଆଜି ବହୁତ ଖୁସି ଅଛନ୍ତି ଏବଂ ସମସ୍ତେ ଉତ୍ସାହ ସହ ଆଜି ଶୁଭଖୁଣ୍ଟି ମା ବୁଢ଼ୀ ଠାକୁରାଣୀ, ଯୋଗୀ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଏବଂ ବ୍ରହ୍ମପୁରବାସୀଙ୍କର ଇଷ୍ଟ ଦେବତୀ ଯିଏକି ମା ଠାକୁରାଣୀ, ଆଜି ଶୁଭଖୁଣ୍ଟି ସ୍ଥାପନ ହେଲା। ବହୁତ ବ୍ରହ୍ମପୁରବାସୀ ସମସ୍ତେ ଆଜି ଏଠି ଆସିକିରି ଉପସ୍ଥିତ ଅଛନ୍ତି ଏବଂ ବହୁତ ଖୁସି ଲାଗୁଛି ଯେ ପ୍ରତି 2 ବର୍ଷ ଥରେ ମା ଆସନ୍ତି ଏବଂ ଅସ୍ଥାୟୀ ମନ୍ଦିରରୁ ଯେଉଁ ସ୍ଥାୟୀ ମନ୍ଦିର ଆସି ଅସ୍ଥାୟୀ ମନ୍ଦିର ଏଠି ଯେଉଁ ପୂଜା ପାଆନ୍ତି ଏତିକି ଦିନ ପାଇଁ। ଏବଂ ଆଜି ଯେଉଁ ଶୁଭଖୁଣ୍ଟି ସ୍ଥାପନ ହେଲା, ଆସନ୍ତାକାଲିଠୁ ଅସ୍ଥାୟୀ ମଣ୍ଡପର ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ।
ନିଶ୍ଚିତ ଭାବେ ଅସ୍ଥାୟୀ ମଣ୍ଡପରେ କାର୍ଯ୍ୟକ୍ରମ ହେବ। ସାର୍, ଦେଖନ୍ତୁ, ଗୋଟିଏ କଥା କହିବା, ମା ଆସିବେ, ବାପାଙ୍କ ଘରକୁ ବିଭିନ୍ନ ଅଞ୍ଚଳ ବୁଲିବେ, କିଭଳି ଭାବେ ଯେଉଁ ପରମ୍ପରା ରହିଛି, ବିଭିନ୍ନ ଅଞ୍ଚଳର ଝିଅମାନେ ମଧ୍ୟ ଆସନ୍ତି,
ଆପଣ ଦେଖୁଥିବେ, ଝିଅ ବାହା ହେଲା ପରେ ପ୍ରତ୍ୟେକ ବର୍ଷ ମାଆଙ୍କ ଘରକୁ ଆସନ୍ତି, କିନ୍ତୁ ଆମର ଏଠି ସେ ଗୋଟେ ଅଲଗା ଅଛି ପରମ୍ପରା। ପ୍ରତ୍ୟେକ 2 ବର୍ଷକୁ ଥରେ ମା ତାଙ୍କ ବାପା ଘରକୁ ଆସନ୍ତି, ବୁଢ଼ୀ ଠାକୁରାଣୀ ଝିଅ ହିସାବରେ ଆସନ୍ତି। ଏ ଝିଅ ଏଇ 2 ବର୍ଷକୁ ଥରେ ବ୍ରହ୍ମପୁର ସହରରେ ବହୁ ଆଡ଼ମ୍ବରରେ ଯାତ୍ରାକୁ ପାଳନ କରାଯାଏ। ଆଜି ତାର ଶୁଭକୁଣ୍ଡି ଆସିଛି। ଆସନ୍ତା 3 ତାରିଖ ଠାରୁ 28 ତାରିଖ ଯାଏଁ ଏଇ ଯାତ୍ରା ଚାଲିବ। ଆଉ ଆପଣ ଦେଖୁଥିବେ ଲୋକମାନେ କେତେ ଆନନ୍ଦିତ ଅଛନ୍ତି, କେତେ ଲୋକ ଏଠି ଗହଳି ଅଛନ୍ତି, ଆପଣ ଦେଖୁଥିବେ। ଆଉ ମା ଆସି ଆପଣମାନଙ୍କ ଠାରୁ ଆପଣମାନଙ୍କୁ ସବୁ ଯେମିତି।
ସମସ୍ତେ ଉତ୍ସାହିତ ରହିଛନ୍ତି। ଆପଣ କେତେ ଉତ୍ସାହିତ ରହିଛନ୍ତି, କିଭଳି ଭାବେ ପ୍ରସ୍ତୁତ ରହିବେ କାଲି?
ଆଜ୍ଞା, ବର୍ତ୍ତମାନ ଯେଉଁ ଧେଣ୍ଡୁରା ବାଜିଲା, ସେ ଧେଣ୍ଡୁରାରେ ଆମେ ପୁରା ଆକୁଣ୍ଠ ହେଇକି ଥିଲୁ ସକାଳଠୁ। ଏବେ ବର୍ତ୍ତମାନ ଆମେ ନିଜେ ଆଖିରେ ଦେଖିଦେଲୁ ମା ବୁଢ଼ୀ ଠାକୁରାଣୀଙ୍କର ଯେଉଁ ଶୁଭଖୁଣ୍ଟି ଆସି ସ୍ଥାପନ ହେଲା। ଆପଣ ଦେଖୁଥିବେ ହଜାର ହଜାର ଜନସମାବେଶରେ ଆଜି ଏଠି ମାଆଙ୍କର ଯେଉଁ ଶୁଭଖୁଣ୍ଟି ସ୍ଥାପନ ହେଲା। ଆସନ୍ତା ଦିନରେ ଯେଉଁ 3 ତାରିଖ ମା ଆଗମନ ହେବେ, 28 ତାରିଖ ପ୍ରତ୍ୟାହ୍ନ। କିନ୍ତୁ ଆପଣ ଆକୁଣ୍ଠ ସହ ଦେଖୁଥିବେ ଯେଉଁ ଜନସାଧାରଣ ମାଆଙ୍କର 2025 ଯାତ୍ରା, ଆପଣମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ଗ୍ରାମର ମଙ୍ଗଳ ହେବ, ସହରର ମଙ୍ଗଳ ହେବ, ରାଜ୍ୟର ମଙ୍ଗଳ ହେବ, ଜନସାଧାରଣ ମଙ୍ଗଳ ହେବ। ଜୟ ମା ବୁଢ଼ୀ ଠାକୁରାଣୀ।
ଯାହାକି ଆଜି ନିଷ୍ପତ୍ତି ହୋଇସାରିଛି, ମା ଆସନ୍ତା 3 ତାରିଖରେ ଆସିବେ। ଦୀର୍ଘ ଦିନ ଧରି ଏଠାରେ ଯାତ୍ରା ଚାଲି ରହିବ, ମା ବିଭିନ୍ନ ଅଞ୍ଚଳ ମଧ୍ୟ ବୁଲିବେ। ଏହାକୁ ନେଇ ମଧ୍ୟ ବ୍ରହ୍ମପୁରବାସୀ ବହୁତ ଉତ୍ସାହିତ ହୋଇ ରହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।